ଆସନ୍ତାକାଲି ସଂସଦରେ ନାରୀ ଶକ୍ତି ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ପାଇଁ ଅଧିନିୟମ ଆସିବାକୁ ଯାଉଛି। ଏହା ପୂର୍ବରୁ ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବୁଲେଟ୍ ରାଲି କରାଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ମହିଳାମାନେ ଜାତୀୟ ପତାକା ଧରି ବୁଲେଟ୍ ଓ ସ୍କୁଟି ରାଲି କରିଥିଲେ। ଏଜି ଛକରୁ ସ୍କୁଟି ରାଲିରେ ବାହାରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ।
ଏକ୍ଜିକ୍ୟୁଟ କରୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କାହିଁକି କି ଯଦି ଓମେନ୍ ରିପ୍ରେଜେଣ୍ଟେସନ ପୁରା ହବନି ଏମଏଲଏ ସେଗମେଣ୍ଟ କି ଏମପି ସେଗମେଣ୍ଟରେ, ଯୋଉ ଶୀର୍ଷ ନେତୃତ୍ୱରେ ଯଦି ମହିଳାମାନେ ନଥିବେ, ତାହେଲେ ସେ ଯୋଉ ପ୍ରଗତି ହବ ସେଇଟା ସମ୍ପୂର୍ଣ୍ଣ ନୁହେଁ। ମହିଳାମାନଙ୍କର ସମ୍ପୂର୍ଣ୍ଣ ପ୍ରଗତି ବିକାଶ ପାଇଁ, ଭାରତର ସମ୍ପୂର୍ଣ୍ଣ ପ୍ରଗତି ପାଇଁ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ପଲିଟିକାଲ କ୍ଷେତ୍ରରେ ନିହାତି ଦରକାର। ଆଉ ସେଇଥିପାଇଁ 33 ଭାଗ ଯେତେବେଳେ ମହିଳାମାନେ ଏମପି ଆଉ ଏମଏଲଏ ହେବେ, ନିଶ୍ଚିତ ଭାବରେ ନୂତନ ଭାରତର ଗଠନ କରିବେ, ନୂତନ ଓଡ଼ିଶାର ଗଠନ।
ଦେଶର ରାଷ୍ଟ୍ର ଭୂମିକା, ରାଷ୍ଟ୍ର ସମ୍ପଦରେ ଏବଂ ତାଙ୍କର ଯୋଉ ଭୂମିକା ରହିବ ନାରୀମାନଙ୍କର, ସେଟା ନିଶ୍ଚିତ ଭାବରେ ଉଚ୍ଚ କୋଟିର ରହିବ, ଯାହାଦ୍ୱାରା ଆମେ ସମସ୍ତେ ଗୋଟେ ସୁନ୍ଦର ଶୃଙ୍ଖଳିତ ଏକ ନମ୍ବର ଭାବରେ ମହିଳା ସଂରକ୍ଷଣ, ମହିଳା ସୁରକ୍ଷା, ମହିଳା ସମ୍ମାନ ଭାବରେ ଆମେ ସଶକ୍ତିକରଣ ଆଗକୁ ବଢ଼ିବା।
ଆପଣ ଦେଖିଥିବେ ପ୍ରଥମ ଫେଜ୍ରେ ପ୍ରଥମ ଧାଡ଼ିରେ ନାରୀ, ତେଣୁ ନାରୀ ବିନା କୌଣସି କାର୍ଯ୍ୟକ୍ରମ ହେଇପାରିବନି। ତେଣୁ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ଆମକୁ ଆଗକୁ ବଢ଼ାଇବା ପାଇଁ ଆଉ ନାରୀମାନଙ୍କ ପାଇଁ ସଂରକ୍ଷଣ 33%। ବହୁତ ବହୁତ ଧନ୍ୟବାଦ ମୋଦିଙ୍କୁ। ଏ ଜିନିଷ ନିହାତି ହେବା ଦରକାର ଥିଲା ଆଉ ହବ ବି ମଧ୍ୟ।
ଏ ରାଲିରେ ମୁଁ ବାଇକ୍ ଚଲେଇକି ଯିବି। ବହୁତ ଆନନ୍ଦିତ, ବହୁତ ଉତ୍ସାହିତର ସହିତ ଅଛି ମୁଁ। ନାରୀ ସଶକ୍ତ ହେଲେ ଦେଶ ସଶକ୍ତ ହେବ, ଦେଶ ଉନ୍ନତି କରିବ, ସେଇ ଅପେକ୍ଷାରେ ଆମେ ଅଛୁ। ଏଇ ନାରୀ ଶକ୍ତି ବନ୍ଦନୀୟ ଅଧିନିୟମଟି କିପରି ଲାଗୁ ହେବ ତାରି ଅପେକ୍ଷାରେ ଆମେ ସମସ୍ତେ ଅଛୁ, ତାହାକୁ ସପୋର୍ଟ କରୁଛୁ।